ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଆମେ ଧରଣୀ ବୁକୁର ଶିଶୁ ଏକାଙ୍କିକାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ 1 ନମ୍ବର ପ୍ରଶ୍ନ ଦେଖ, କହିଛି ଉତ୍ତର କୁହ। କ ପ୍ରଶ୍ନ, ଅଦ୍ଭୁତ ପିଲାଟି କିପରି ଦେଖାଯାଉଥିଲା? ତ ଏହାର ଉତ୍ତର ହେଉଛି, ଅଦ୍ଭୁତ ପିଲାଟି କିପରି ଦେଖାଯାଉଥିଲା ନା, ଅଦ୍ଭୁତ ପିଲାଟିର ଚେହେରା ସାଧାରଣ ପିଲାର ଚେହେରା ଠାରୁ ଭିନ୍ନ ଥିଲା। ତାହାର ମୁଣ୍ଡ ସାଧାରଣ ପିଲାମାନଙ୍କ ମୁଣ୍ଡ ଅପେକ୍ଷା ବଡ଼ ଥିଲା। ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ ଦିଶୁଥିଲା ଓ କାନ ଦୁଇଟି ଥିଲା ଅସମ୍ଭବ ଭାବରେ ଲମ୍ବା। ମୁହଁରେ ଗମ୍ଭୀରତା ସହିତ ସେ ଦେହରେ ଅଦ୍ଭୁତ ପୋଷାକ ପିନ୍ଧିଥିଲା। ତାପରେ ଖ ପ୍ରଶ୍ନ, ପିଲାଟିକୁ ଭୂତ ଭାବି ଶିଳା ଓ ସୀମା ପଳାଇଯିବା ଦେଖି ରୂପା କ'ଣ କହିଲା? ତ ପିଲାଟିକୁ ଭୂତ ବୋଲି ଭାବିକି ଶିଳା ଏବଂ ସୀମା ପଳେଇଗଲେ ନା, ତ ତାହା ଦେଖିକି ରୂପା କ'ଣ କହିଲା ନା, ପିଲାଟିର ଅଦ୍ଭୁତ ଚେହେରା ଦେଖି ଶିଳା ଓ ସୀମା ଡରି ଯାଇଥିଲେ ଓ ତାହାକୁ ଭୂତ ଭାବି ପଳାଇ ଯିବାକୁ ଉଦ୍ୟତ ହୋଇଥିଲେ। ସୀମାର ଜେଜେମା ପିଲାଦିନେ ସେହି ଆମ୍ବ ତୋଟାରେ ଭୂତ ଦେଖିଥିଲେ ବୋଲି ସୀମା ତାଙ୍କଠାରୁ ଶୁଣିଥିଲା। ରୂପା ଶିଳା ଓ ସୀମାକୁ ବୁଝାଇବାକୁ ଯାଇ କହିଥିଲା ଯେ ବଡ଼ମାନେ ସେମାନଙ୍କୁ ଡରାଇବା ପାଇଁ ଏଭଳି ଅନେକ ମନଗଢ଼ା କଥା କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ବୋଲି କିଛି ନାହିଁ। ଏହି ପିଲାଟି ସେମାନଙ୍କ ପରି ଗୋଟିଏ ପିଲା ଏବଂ ସେମାନେ ତା ସହିତ କଥା ହେବା ଉଚିତ। ତାପରେ ଗ ପ୍ରଶ୍ନ, ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କି ଉତ୍ତର ଦେଲା? ତ କ'ଣ ଉତ୍ତର ଦେଲା ଦେଖ। ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି ନାଁର ଅର୍ଥ ଠିକ୍ ରୂପେ ବୁଝିପାରି ନଥିଲା, ବରଂ ସେଇଟା କ'ଣ ବୋଲି ପ୍ରଶ୍ନ କରିଥିଲା। ମାତ୍ର ପରବର୍ତ୍ତୀ ସମୟରେ ରୂପା ନାଁର ଅର୍ଥକୁ ଠିକ୍ ରୂପେ ଉଦାହରଣ ଦେଇ ବୁଝାଇବା ପରେ ତା ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ଡାକନ୍ତି ବୋଲି ପିଲାଟି କହିଥିଲା। ତେବେ ଯେତେବେଳେ ସେଇ ରୂପା ତା ନାଁ ପଚାରିଛି, ତ ପିଲାଟି ନାଁର ଅର୍ଥ ସେ ବୁଝିପାରିନଥିଲା, ବରଂ ସେ ମାନେ କ'ଣ ବୋଲି ସେ ଉଲ୍ଟା ପ୍ରଶ୍ନ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବୁଝିପାରିଲା ଯେ ରୂପା କ'ଣ ପଚାରୁଛି, ଯେ ତା ନାଁ ପଚାରୁଛି ବୋଲି, ତ ସେ ତାର ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ଡାକନ୍ତି ବୋଲି ପିଲାଟି ଉତ୍ତର ଦେଲା। ଘ ପ୍ରଶ୍ନ, ବହୁତ ଆଗରେ ଏ କଥାଟି ବୁଝାଇବାକୁ ଯାଇ ପିଲାଟି କି ଉତ୍ତର ଦେଲା? ତ ଦେଖ, ଅଦ୍ଭୁତ ପିଲାଟି ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଳ, ରୂପ ଓ ପୋଷାକରେ ବହୁତ ଆଗରେ ବୋଲି କହିଛି। ସୀମା, ରୂପା ଓ ଜୟନ୍ତୀଙ୍କୁ ବହୁତ ଆଗରେ କହିବାର ଅର୍ଥ ବୁଝାଇ ପିଲାଟି ଉତ୍ତର ଦେଇ କହିଛି ଯେ ସେମାନେ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସେ ଗୋଟେ ମିନିଟରେ ଅସାଧ୍ୟ ରୋଗକୁ ଭଲ କରିଦେବ। ସେମାନେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛନ୍ତି, ମାତ୍ର ସେ ବିନା ଖମ୍ବରେ ଶହ ଶହ ମାଇଲ ବ୍ରିଜ ତିଆରି କରିପାରିବ। ପୁନଶ୍ଚ ସେମାନେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଥିଲା ବେଳେ ସେ ଏକୁଟିଆ ଗୋଟିଏ ଦେଶକୁ ଶାସନ କରିପାରିବ। ତ ସେଇ ବହୁତ ଆଗରେର ମାନେ ଏଇ କଥାକୁ ବୁଝାଇବାକୁ ଯାଇକି ପିଲାଟି ଏଭଳିଆ ଉତ୍ତର ଦେଇଛି। ତାପରେ ଉଁ ପ୍ରଶ୍ନ, ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ, ଏକଥା ଶୁଣି ରୂପା କି ପ୍ରତିକ୍ରିୟା ପ୍ରକାଶ କଲା? ତ ଦେଖ, ଏହାର ଉତ୍ତର ହେଉଛି ଯେ ଅଦ୍ଭୁତ ପିଲାଟି ରୂପା, ସୀମା, ଶିଳା, ଜୟନ୍ତୀ ଇତ୍ୟାଦି ପିଲାମାନଙ୍କୁ ପ୍ରଭାବିତ କରିବାକୁ ଯାଇ କହିଛି, ସେମାନେ ତାପରି ହୋଇଗଲେ ଅସାଧ୍ୟ ସାଧନ କରିପାରିବେ, ନଚେତ୍ ଜୀବନ ସାରା କେବଳ ସ୍ୱପ୍ନ ଦେଖୁଥିବେ। ଅଦ୍ଭୁତ ପିଲାର ଏଭଳି କଥା ଶୁଣି ରୂପା ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ମଣିଷ ସ୍ୱପ୍ନ ଭିତରେ ବାସ୍ତବକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି, କାରଣ ବହୁ ବର୍ଷ ପୂର୍ବରୁ ଏ ଦୁନିଆରେ ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ କାନ୍ଦ ରହିଥିଲା, ଆଜି ବି ଅଛି। ଏହି ଚିନ୍ତାଧାରା ସବୁଦିନ ପାଇଁ ରହିଥିବ, କାରଣ ସେମାନେ ଧରଣୀ ବୁକୁର ଶିଶୁ। ସେମାନେ ଅଦ୍ଭୁତ ପିଲା ଭଳି ଯନ୍ତ୍ର ମଣିଷ ନୁହନ୍ତି। ତାପରେ ଚ ପ୍ରଶ୍ନ କହିଛି, ଅଦ୍ଭୁତ ପିଲାଟି ଉଭେଇ ଗଲା ପରେ ରୂପା ସମସ୍ତଙ୍କୁ କ'ଣ କହିଲା? ଅଦ୍ଭୁତ ପିଲାଟି ଯେତେବେଳେ ଉଭେଇ ଯାଇଛି, ତ ରୂପା କ'ଣ କହିଛି ସମସ୍ତଙ୍କୁ ଯେ ଅଦ୍ଭୁତ ପିଲାଟି ଉଭେଇ ଗଲା ପରେ ସୀମା ବ୍ୟସ୍ତ ହୋଇପଡ଼ିଲା। ଅଦ୍ଭୁତ ପିଲାଟି ସେମାନଙ୍କୁ ସୁଖ ଦେବ ବୋଲି ସେ ଭାବିଥିଲା। ରୂପା ସମସ୍ତଙ୍କୁ ବୁଝାଇବାକୁ ଯାଇ କହିଲା ଯେ ସେମାନଙ୍କୁ ସେ ପିଲାଟି ସୁଖ ଦେବାକୁ ଆସିନଥିଲା, ବରଂ ସେ ଏକ ଅବାସ୍ତବ ଦୁନିଆକୁ ନେଇଯିବାକୁ ଆସିଥିଲା।
ମାତ୍ର ସେମାନେ କଠିନ ପରିଶ୍ରମ କରି ନିଜ ସ୍ୱପ୍ନକୁ ସାକାର କରିବେ। ନିଜ ପରିବେଶରେ ରହି ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସତ୍ ପଥରେ ଚାଲି ଜୀବନକୁ ଗଢ଼ିବେ। କାରଣ ସେମାନେ ହେଉଛନ୍ତି ଧରଣୀ ବୁକୁର ଶିଶୁ। ସେମାନେ ଅମୃତର ସନ୍ତାନ। ସେମାନେ କେବେ ହେଲେ ଅଦ୍ଭୁତ ପିଲା ଭଳି ଯନ୍ତ୍ର ମଣିଷ ହେବାକୁ ଚାହିଁବେ ନାହିଁ। ସେମାନଙ୍କ ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହେଁ। ତାପରେ ଦେଖ, ଆସିଲା 2 ନମ୍ବର ପ୍ରଶ୍ନ। ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ କହିଛି। କ ପ୍ରଶ୍ନ, ଅଦ୍ଭୁତ ପିଲାଟିକୁ ଦେଖି ଓ ତା କଥା ଶୁଣିଲା ପରେ ସୀମା କ'ଣ କହିଲା? ତ ଏହାର ଉତ୍ତର 100 ଶବ୍ଦ ମଧ୍ୟରେ ଲେଖିବା ଯେ ଅଦ୍ଭୁତ ପିଲାଟିକୁ ଦେଖି ସୀମା ଡରି ଯାଇଥିଲା ଓ ତାହାକୁ ଭୂତ ବୋଲି ଭାବିଥିଲା। ସୀମାର ଜେଜେମା ତାକୁ କହିଥିଲେ ଯେ ଥରେ ପିଲାଦିନେ ସେ ଏହି ଆମ୍ବ ତୋଟାରେ ଗୋଟିଏ ଭୂତ ଦେଖିଥିଲେ, ଯାହାର ମୁଣ୍ଡ ଗଣ୍ଡି ଅପେକ୍ଷା ବଡ଼ ଥିଲା ଏବଂ ତାହାର ଆଖି ଦୁଇଟି ଏହିପରି ଜଳୁଥିଲା। ସେ ମଧ୍ୟ ତାଙ୍କୁ କାମୁଡ଼ିବାକୁ ଗୋଡ଼ାଇଥିଲା। ତେଣୁ ସୀମା ବିଚାରରେ ଅଦ୍ଭୁତ ପିଲାଟି ହେଉଛି ସେହି ଭୂତ, ଯିଏକି ସେମାନଙ୍କୁ କାମୁଡ଼ିଦେବ। ଏହିଭଳି କଥା କହି ସୀମା ସମସ୍ତଙ୍କୁ ଡରାଇ ଦେଇଥିଲା। ତାପରେ ଦେଖ, ଖ ପ୍ରଶ୍ନ କହିଛି, ଚାପୁଆନକୁ କାହିଁକି ଝିଅମାନଙ୍କ ନିକଟକୁ ପଠାଯାଇଥିଲା? ତ ଚାପୁଆନକୁ କାହିଁକି ସେଇ ଝିଅମାନଙ୍କ ପାଖକୁ ପଠାଯାଇଥିଲା ନା, ଚାପୁଆନର ସ୍ରଷ୍ଟା ଚାପୁଆନ ପରି 100ଟି ପିଲାଙ୍କୁ ସୃଷ୍ଟି କରିଥିଲେ। ତେବେ ଚାପୁଆନର ସ୍ରଷ୍ଟା ସେଇ ଚାପୁଆନ ଭଳିଆ 100ଟା ପିଲାଙ୍କୁ ସେ ସୃଷ୍ଟି କରିଥିଲେ। ସେ ସେହି ପିଲାମାନଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇ ପୃଥିବୀର ପିଲାଙ୍କ ସହିତ ମିଶିବା ସହ ସେମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବା ପାଇଁ କହିଥିଲେ। ସୁତରାଂ ଚାପୁଆନକୁ ପଠାଇ ଚାପୁଆନର ସ୍ରଷ୍ଟା ପୃଥିବୀର ଅର୍ଥାତ୍ ଧରଣୀ ବୁକୁର ଶିଶୁ ଝିଅମାନଙ୍କୁ ନେଇଯାଇ ସେମାନଙ୍କୁ ଅଦ୍ଭୁତ ପିଲା ପରି କରିଦେବାକୁ ଏଭଳି କରିଥିଲେ। ତ ସେ ଯେଉଁ ଚାପୁଆନକୁ ସେ ଝିଅମାନଙ୍କ ପାଇଁ କ'ଣ ପାଇଁ ପଠାଯାଇଥିଲା ନା, ସେଇ ଚାପୁଆନଙ୍କ ସ୍ରଷ୍ଟା ଚାପୁଆନକୁ ସେଇ ପିଲାମାନଙ୍କ ପାଖକୁ ପୃଥିବୀକୁ ପଠାଇଥିଲା। କ'ଣ ପାଇଁ ନା ସେ ପିଲାମାନଙ୍କ ସହିତ ମିଶି ସେମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବା ପାଇଁ କହିଥିଲେ। ତ ଚାପୁଆନକୁ ପଠାଇ ଚାପୁଆନର ସ୍ରଷ୍ଟା ପୃଥିବୀର କ'ଣ ଝିଅମାନଙ୍କୁ ନେଇଯାଇ ସେମାନଙ୍କ ଭଳିଆ ଅଦ୍ଭୁତ ପିଲା କରିଦେବାକୁ ଏଭଳିଆ ସେ କରିଥିଲେ ନା, ଯେ ସେମାନଙ୍କ ପାଖକୁ ପଠେଇଥିଲେ। ତାପରେ ଗ ପ୍ରଶ୍ନ, ଚାପୁଆନଙ୍କ ଆଦର୍ଶ କଥା ଶୁଣିବି ରୂପା ତା ସାଙ୍ଗରେ ଯିବା ପାଇଁ ମନା କଲା କାହିଁକି? ତ ସେ ତାହେଲେ କ'ଣ ପାଇଁ ମନା କଲା ନା, ଚାପୁଆନଙ୍କ ଆଦର୍ଶ କଥା ଶୁଣି ରୂପା ତା ସାଙ୍ଗରେ ଯିବା ପାଇଁ ମନା କରିଥିଲା, କାରଣ ଚାପୁଆନ ଥିଲା ଯନ୍ତ୍ର ମଣିଷ, ବସ୍ତୁବାଦୀ ଚିନ୍ତାଧାରାର ମଣିଷ। ତା ଜୀବନରେ ସାଧାରଣ ମଣିଷ ଭଳି ହସ, କାନ୍ଦ, ସ୍ନେହ, ପ୍ରେମ ଓ ଭକ୍ତି ଭଳି କୌଣସି ବ୍ୟବହାର ଦେଖିବାକୁ ମିଳିବ ନାହିଁ। ତେଣୁ ସେଭଳି ସ୍ୱପ୍ନହୀନ ଜୀବନ ଅପେକ୍ଷା ଧରଣୀ ବୁକୁର ଶିଶୁ ଭାବରେ ରହିବା ପାଇଁ ରୂପା ଚିନ୍ତା କରିଥିବାରୁ ଚାପୁଆନ ସାଙ୍ଗରେ ଯିବା ପାଇଁ ମନା କରିଥିଲା। ତାପରେ ଘ ପ୍ରଶ୍ନ, ଚାପୁଆନ ଏକ ଯନ୍ତ୍ର ବୋଲି କିପରି ପ୍ରମାଣିତ କରିଥିଲା? ତ ଚାପୁଆନ ଗୋଟେ ଯନ୍ତ୍ର ନା, ତ ସେ କିପରି ପ୍ରମାଣିତ କରିଥିଲା ନା, ଚାପୁଆନ ଏକ ଯନ୍ତ୍ର ବୋଲି ପ୍ରମାଣିତ ହୋଇଥିଲା କାରଣ ତାହାର ସାଧାରଣ ପିଲା ଭଳି କେହି ବାପା ମା ନଥିଲେ କିମ୍ବା ତାହାର ସେଭଳି କୌଣସି ନାମକରଣ ନଥିଲା। ସେ ସ୍ୱପ୍ନ ଅପେକ୍ଷା କେବଳ ବସ୍ତୁବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିଲା। ତା ଜୀବନରେ ସ୍ନେହ, ଭକ୍ତି, ସୁଖ ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ନଥିଲା। ସେ କେବଳ ସ୍ରଷ୍ଟାର ଆଦେଶ ହିଁ ମାନିଥିଲା ଏବଂ ତା ନିର୍ଦ୍ଦେଶରେ ହିଁ କାମ କରୁଥିଲା। ଏସବୁରୁ ସେ ଯନ୍ତ୍ର ବୋଲି ନିଜକୁ ପ୍ରମାଣିତ କରିଥିଲା। ତାପରେ ପ୍ରଶ୍ନ ଦେଖ, ଅଦ୍ଭୁତ ପିଲାଟି ଉଭେଇ ଗଲା ପରେ ରୂପା କ'ଣ କହିଲା? ତ ରୂପା କ'ଣ କହିଲା ଦେଖ, ଯେ ସମସ୍ତଙ୍କ ଭିତରେ ରୂପା ବେଶ ବୁଦ୍ଧିଆ ଥିଲା। ତ ଯେତେ ସବୁ ଝିଅ ପିଲା ଥିଲେ ସେଠି, ତ ସମସ୍ତଙ୍କ ଭିତରେ ସେଠି ରୂପା ଅଧିକା ବୁଦ୍ଧିଆ ଥିଲା। ଅଦ୍ଭୁତ ପିଲା ଉଭେଇ ଗଲା ପରେ ସୀମା ବ୍ୟସ୍ତ ହେଲା। ଅଦ୍ଭୁତ ପିଲା ସେମାନଙ୍କୁ ସୁଖ ଦେବ ବୋଲି ସେ ଭାବିଥିଲା। ରୂପା ସମସ୍ତଙ୍କୁ ବୁଝାଇଦେଲା ଯେ ଅଦ୍ଭୁତ ପିଲାଟି ସେମାନଙ୍କୁ ଯନ୍ତ୍ର ଶିଶୁରେ ପରିଣତ କରାଇ ଏକ ଅବାସ୍ତବ ଦୁନିଆକୁ ନେବା ପାଇଁ ଆସିଥିଲା, ମାତ୍ର ତାହା ଠିକ୍ ନୁହେଁ। ସେମାନେ ଏଇ ମାଟିର ଶିଶୁ। କଠିନ ପରିଶ୍ରମ କରି ନିଜର ପରିବେଶରେ ସମସ୍ତ ମାନବୀୟ ଗୁଣାବଳୀକୁ ଆଧାର କରି ସେମାନେ ନିଜ ନିଜର ସ୍ୱପ୍ନକୁ ସାକାର କରିବେ, ସତ୍ପଥରେ ଜୀବନ ଗଢ଼ିବେ। ଅଦ୍ଭୁତ ପିଲା ଭଳି ଯନ୍ତ୍ର ମଣିଷ ହେବା ଉଚିତ ନୁହେଁ। ଉତ୍ତମ କର୍ମ ମଣିଷକୁ ଚିରଦିନ ଅମର କରି ରଖିବ। ବାସ୍ତବ ଦୁନିଆଠାରୁ ଯନ୍ତ୍ର କେବେ ଶୀର୍ଷକୁ ଉଠି ନପାରେ। ରୂପା କଥାରେ ସମସ୍ତେ ପ୍ରଭାବିତ ହୋଇଥିଲେ। ତ ଏସବୁ କଥା ଶୁଣିକି ବା ରୂପାର ଏସବୁ କଥା ଶୁଣିକି ସମସ୍ତେ ପ୍ରଭାବିତ ହୋଇଥିଲେ। ତାପରେ ଦେଖ 3 ନମ୍ବର ପ୍ରଶ୍ନ ଯେ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ, ଏହି ଏକାଙ୍କିକାରେ ନାଟ୍ୟକାର ଆମକୁ କ'ଣ କହିବାକୁ ଚାହିଁଛନ୍ତି? ତ ଏଇ ଯେଉଁ ଆମର ଏକାଙ୍କିକାଟିରେ ଏଥିରେ ନାଟ୍ୟକାର କ'ଣ ଆମକୁ କହିବା ପାଇଁ ଚାହିଁଛନ୍ତି ନା, ଆମେ ଧରଣୀ ବୁକୁର ଶିଶୁ ଏକାଙ୍କିକାର ନାଟ୍ୟକାର ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ଉକ୍ତ ଏକାଙ୍କିକାଟିରେ ନାଟ୍ୟକାର ସାମ୍ପ୍ରତିକ ମଣିଷମାନଙ୍କର ଚିନ୍ତାଧାରାକୁ ଏକ ଅଦ୍ଭୁତ ପିଲା ଚରିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି। ମଣିଷ ପିତାମାତାଙ୍କ ଠାରୁ ଜନ୍ମ ନିଏ। ପିତାମାତାଙ୍କ ଆଦର ସ୍ନେହରେ ଲାଳିତ ପାଳିତ ହୁଏ। ପିତାମାତାଙ୍କୁ ସେ ଭଲ ପାଏ ଓ ଭକ୍ତି କରେ। ସେ ଦୁଃଖରେ କାନ୍ଦେ ଓ ସୁଖରେ ହସେ। ଅନ୍ୟ ପ୍ରତି ସହାନୁଭୂତିଶୀଳ ହୁଏ। ସେ ଜୀବନରେ ବଡ଼ ହେବାକୁ ଚାହେଁ। ସେ ଅନେକ ସ୍ୱପ୍ନ ଦେଖେ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସେ କଠିନ ପରିଶ୍ରମ କରେ। ନିଜର ଉନ୍ନତି ସହିତ ପରିବାର ଓ ଦେଶର ଉନ୍ନତି ପାଇଁ, ମାଟି ମାର ମର୍ଯ୍ୟାଦା ରକ୍ଷା ପାଇଁ ସଂଗ୍ରାମ କରେ। ସେ ବିଚାରଧାରାକୁ ନେଇ ସାହିତ୍ୟ ସୃଷ୍ଟି କରେ। କେବଳ ବିଜ୍ଞାନୀ ହେବାକୁ ଚାହେଁ ନାହିଁ, କାରଣ ଜୀବନରେ ସାହିତ୍ୟର ଭୂମିକା ରହିଛି ଏବଂ ବିଜ୍ଞାନର ଭୂମିକା ମଧ୍ୟ ରହିଛି। କେବଳ ବିଜ୍ଞାନୀ ହେବାକୁ ଓ ସ୍ୱପ୍ନ ବିନା ବାସ୍ତବତାକୁ ଆଦରି ନେବାକୁ ସେ ଚାହେଁ ନାହିଁ। ମାତ୍ର ବର୍ତ୍ତମାନର ମଣିଷ ସ୍ୱପ୍ନ ବିନା ବାସ୍ତବତାକୁ ଅଧିକ ଗୁରୁତ୍ୱ ଦେଉଛି। ଫଳରେ ତା ନିକଟରୁ ମାନବୀୟ ଗୁଣ କ୍ରମଶଃ ଦୂରେଇ ଯାଉଛି। ସେ ସୁଖରେ ହସୁନାହିଁ କିମ୍ବା ଦୁଃଖରେ କାନ୍ଦିବାକୁ ଚାହୁଁ ନାହିଁ। ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ ଯେ ଜୀବନରେ ନିହାତି ଦରକାର, ତାହା ସେ ଅନୁଭବ କରିପାରୁନାହିଁ। ଫଳରେ ମଣିଷ ଜୀବନରୁ ସ୍ୱାଭାବିକତା ଦୂରେଇ ଯାଉଛି। ସେ ଯନ୍ତ୍ର ମଣିଷ ପାଲଟି ଯାଉଛି। ନାଟ୍ୟକାର ଏଭଳି ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ଅଦ୍ଭୁତ ପିଲା ଓ ରୂପା ଭଳି ଚରିତ୍ର ସୃଷ୍ଟି କରି ନିଜର ବିଚାରବୋଧକୁ ପ୍ରକାଶ କରିଛନ୍ତି। ବାସ୍ତବିକ ନାଟ୍ୟକାରଙ୍କ ଚିନ୍ତାଧାରା ସମୟୋପଯୋଗୀ ହୋଇପାରିଛି। ତ ଏଇଭଳିଆ ଲେଖିବ। ତାପରେ ଖ ପ୍ରଶ୍ନ କହିଛି ଯେ ଆମେ ଧରଣୀ ବୁକୁର ଶିଶୁ ବୋଲି ନାମ ଦେବାର ବିଶେଷତ୍ୱ କ'ଣ? ତ ଏହାର ଉତ୍ତର ମଧ୍ୟ 100ଟି ଶବ୍ଦ ମଧ୍ୟରେ ଲେଖିବା ଯେ ଆମେ ଧରଣୀ ବୁକୁର ଶିଶୁ ଏକାଙ୍କିକାର ନାଟ୍ୟକାର ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ଉକ୍ତ ଏକାଙ୍କିକାଟିରେ ସେ ନିଜର ସମୟୋପଯୋଗୀ ଚିନ୍ତାଧାରାକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଅଦ୍ଭୁତ ପିଲାଟି ଧରଣୀର ପିଲାଙ୍କୁ ତା ଭଳି ହେବା ପାଇଁ ପ୍ରେରଣା ଦେଇଛି। ବହୁ ପରିଶ୍ରମ କରି ସେମାନେ ଯାହା ହାସଲ କରିବାକୁ ଚାହିଁଛନ୍ତି, ତାହାକୁ ଅତି ସହଜରେ ହାସଲ କରିପାରିବେ ବୋଲି ଅଦ୍ଭୁତ ପିଲାଟି ପ୍ରମାଣ କରି ଦେଖାଇ ଦେଇଛି। ଏପରିକି ଇଞ୍ଜିନିୟର, ଡାକ୍ତର କିମ୍ବା କଲେକ୍ଟର ହେବାର ସହଜ ବିଧି ପିଲାମାନଙ୍କୁ ସେ ବୁଝାଇ ଦେଇଛି। ତା କଥାରେ ପିଲାମାନେ ରାଜି ହେଲେ ମଧ୍ୟ ରୂପା ସମସ୍ତଙ୍କୁ ବାରଣ କରିଛି ଓ ଜୀବନର ବାସ୍ତବତା ସମ୍ପର୍କରେ ବୁଝାଇ ଦେଇଛି। ବିନା ପରିଶ୍ରମରେ କୌଣସି ବିଦ୍ୟାର ଅଧିକାରୀ ହେବା ପାଇଁ ରୂପା ଚାହିଁନାହିଁ। ରୂପା କହିଛି, ସେମାନେ ହେଉଛନ୍ତି ଧରଣୀ ବୁକୁର ଶିଶୁ। ସେମାନେ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜି ଆନନ୍ଦ ପାଉଛନ୍ତି। ରୂପା ବିଚାରରେ ଅଦ୍ଭୁତ ପିଲା ବୁଦ୍ଧିମାନ ହେଲେ ବି ତାଠାରେ କୌଣସି ପ୍ରକାର ମାନବୀୟ ଗୁଣ ନାହିଁ। ସେ କେବେ ହେଲେ ସ୍ନେହ, ଭକ୍ତି, ସୁଖ ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରକାଶ କରିପାରିବ ନାହିଁ। ବାପା ମା ଓ ଗୁରୁଜନ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ସତ୍ ପଥରେ ଚାଲି ଜୀବନ ଗଢ଼ିବାର ଗୁରୁତ୍ୱ ସେ ସାଙ୍ଗମାନଙ୍କୁ ବୁଝାଇ ଦେଇଛି। ଉକ୍ତ ଏକାଙ୍କିକାରେ ନାଟ୍ୟକାର ରୂପା ଚରିତ୍ର ମାଧ୍ୟମରେ ଧରଣୀ ବୁକୁର ଶିଶୁଙ୍କର ମହତ୍ତ୍ୱକୁ ଯଥାର୍ଥ ଭାବରେ ପ୍ରକାଶ କରିଥିବାରୁ ଏକାଙ୍କିକାର ନାମକରଣଟି ସାର୍ଥକ ହୋଇଛି। ତ ପିଲାମାନେ ଦେଖ, ଏଇଠି ଆମର ଯେତିକି ପ୍ରଶ୍ନାବଳୀରେ ପ୍ରଶ୍ନ ସବୁ ଥିଲା, ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଆଉ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।